ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟିଟଲାଗଡ଼ିଆ ରେସିପି ୱିଥ୍ ମୀରା। ଆଜି ଆପଣମାନଙ୍କ ଲାଗି ମୁଇଁ ଗୋଟେ ବଢ଼ିଆ ଘରୁଆ ଦେଶୀ ଶାଗ ନେଇକରି ଆସିଛେ, ଯାର ନାଁ ହେଲା ମାଖନ ଶାଗ। ଆମେ ତାକେ କୁମଡ଼ା ଶାଗ ବି କହେସୁଁ। ଆସୁନ୍ ତାହେଲେ ବନାମା ଆଜି ମାଖନ ଶାଗ ରେସିପି। ପହଲା ମାଖନ ଶାଗକେ ତୋଳି ନେଇ ଆସିଛୁଁ। ଏମିତି କଢ଼ ଆଉ ଡଙ୍କ ସାଥେ ତୋଳିବାକୁ ପଡ଼େ। ଶାଗ ଗୁଡ଼ାକ ଫ୍ରେଶ୍ ଅଛି। ତା ସାଥିରେ କିଛି କରଡ଼ି ମାନେ ବାଉଁଶ ଗଛ, କିଛି ମକା ଆଉ ଗୋଟେ ଜହ୍ନି। ଆଉ ପାଖରେ ମାଖନ ଟିକେ ଥିଲେ ଆହୁରି ଟିକେ ଟେଷ୍ଟି ଲାଗ୍ସି, ଯେନ୍ଟାକି ମୋ ପାଖେ ଆଭେଲେବଲ୍ ନାଇଁନ। ପହଲା ଆମେ ଶାଗକେ ଭଲ ଭାବେ ବାଛି ନେମା। ତାର ସବୁ ଉପରୁ ପ୍ରସ୍ତ କାଢ଼ିକିରି ବାଛିବାକୁ ପଡ଼୍ସି। ସୁନ୍ଦର ଭାବେ ସଫା କରି ଦେଖିକିରି ବାଛମା, ପୋକ ଫୋକ ଯେନ୍ତା ନାଇଁ ଥିବା। ମାଖନ ଶାଗଟା ଗୋଟେ ଭଲ ଟେଷ୍ଟି ଶାଗ। ଗ୍ରୀନ୍ ଜିନିଷ ଯାହା ବି ହଉ, ପରିବା, ଶାଗ ସବୁ ଆମ ଦେହ ପାଇଁ ଭଲ। ତେଣୁ ପ୍ରତ୍ୟେକଟି ଶାଗ ଖାଇବା କଥା। ତାପରେ କିଛି ଫୁଲ, ତାକୁ ବି ଆମେ ଏମିତି ବାଛି ନେଇଯିବା। ଏ ଫୁଲର ଭଜା ମଧ୍ୟ ଭାରି ଟେଷ୍ଟି ଲାଗେ, ଯାହା ମୁଁ ଆର ଭିଡ଼ିଓରେ ନିଶ୍ଚୟ ସେୟାର କରିବି। ତାପରେ ଆମେ ସବୁକୁ ଭଲ ଭାବରେ ଧୋଇ ନେବା। 2ରୁ 3 ଥର ସଫା ପାଣିରେ ଧୋଇଦେବା। ଶାଗ ଗୁଡ଼ାକ ଯେତେ ସଫା କରି ଧୋଇବା ସେତିକି ଭଲ। ତାପରେ ଆମେ ସବୁକୁ ଛାଣି ନେବା। ପାଣି ଯେମିତି ଶାଗରୁ ସବୁ ବାହାରିଯିବ, ସେମିତି ଜାଗାରେ ତାକୁ ଛାଣିକି ରଖିବା। ତାପରେ ସବୁ ଶାଗକୁ ଆମେ କାଟି ନେବା। ଶାଗଟା ଛୋଟ ଛୋଟ ସାଇଜ୍ କରି କାଟିବା। ଶାଗ ତ ଆପଣମାନେ ଅନେକ ଭେରାଇଟିରେ ତିଆରି କରନ୍ତି। ଥରେ ମାଖନ ଶାଗକୁ ଏହି ପ୍ରଣାଳୀରେ ତିଆରି କରିକି ଦେଖନ୍ତୁ। ଏଠି ସବୁ ଜହ୍ନି, କଡି, ମକା ଆଉ ମାଖନ ମିଶେଇକି ଥରେ ନିହାତି ତିଆରି କରିବେ, ଦେଖିବେ ଶାଗର ଟେଷ୍ଟ କେମିତି ଲାଗୁଛି। ଆଉ ମୋତେ କମେଣ୍ଟ ବକ୍ସରେ ନିହାତି ଲେଖି ଜଣାଇବେ। କିଛି କଞ୍ଚା ଲଙ୍କା ଆଉ ଗୋଟେ 2ଟା ପିଆଜ ନେଇଯାଇଛି, ତାକୁ ବି କାଟିଦେବା। ତାପରେ ଗୋଟେ କଢ଼େଇ ନେବା, ଗ୍ୟାସ୍ ଜଲେଇ ବସେଇବା। ତାପରେ କିଛି ତେଲ ଦେଇଦେବା। ତେଲ ଗରମ ହେଇଗଲା ପରେ ଆମେ ଜିରା ଦେଇଦେବା। ତାପରେ କଞ୍ଚା ଲଙ୍କା, ତାପରେ କିଛି ପିଆଜ ଦେଇଦେବା। ଭଲ ଭାବରେ ଭାଜି ନେବା। ପିଆଜଟା ଭଲ ଭାବରେ ଫ୍ରାଏ ହେଇଗଲା ପରେ ରଖିଥିବା କଡି ଯେଉଁ ଆମେ ତାକୁ ସିଝେଇକି ରଖିଛେ। ସେ କଡ଼ିଟାକୁ ନ ସିଝେଇଲେ ତାର କଞ୍ଚାପଣ ଯାଏନି। କଞ୍ଚାପଣ ପଲେଇବା ଲାଗି ଆମେ ତାକେ ସିଝେଇବାକୁ ପଡ଼ବା। ଆଉ ସିଝେଇକି ପାଣିରୁ କାଢ଼ିକି ତାକୁ ଶାଗରେ ଦେଇଦେବା। ତାପରେ ଶାଗ, ଜହ୍ନି, ମକା ସବୁ ମିଶାଇ ନେବା। ତାପରେ ଲୁଣ ଦେବା ସ୍ୱାଦ ଅନୁସାରେ। ତାପରେ ହାଲକା ଭାବରେ ତାକୁ ଗୋଳେଇ ନେବା। କଡ଼େଇଟା ମୋର ଭର୍ତ୍ତି ହେଇଯାଇଛି, ତ ଟିକେ ହାଲୁକା ହାଲୁକା ଘାଣ୍ଟି ନେବା, ଲୁଣ ଯେମିତି ସବୁଆଡ଼େ ମିଲେଇଯିବ। ତାପରେ ଢାଙ୍କି ଦେଇ କିଛି ସମୟ ସିଝିବାକୁ ଛାଡ଼ିଦେବା। ଏ ପ୍ରୋସେସଟା ଆମେ ଲୋ ଫ୍ଲେମ୍ରେ କରିବା। ଦେଖନ୍ତୁ, 5ରୁ 7 ମିନିଟ୍ ପରେ ଶାଗଟା ଆମର ସିଝି କେତେ କମିଗଲାଣି। ତାପରେ ପୁଣି ଥରେ ତାକୁ ଘାଣ୍ଟି ନେବା। ତାପରେ ପୁଣି ଥରେ ଢାଙ୍କି 5ରୁ 7 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ତାପରେ ପୁଣି କାଢ଼ିକି ଦେଖ ଶାଗଟା କେମିତି ହେଇ ଆସିଲାଣି। ତାପରେ ଶାଗ ହେଇଗଲା ପରେ ଆମେ କ୍ଷୀର ଦେଇଦେବା ଶାଗରେ। ଅପସନାଲ୍, ଆପଣମାନଙ୍କର ଇଚ୍ଛା, ଯଦି କ୍ଷୀର ପସନ୍ଦ ତାହେଲେ ଦେଇପାରନ୍ତି। କିନ୍ତୁ ମୋର କ୍ଷୀର ଭଲ, ମୁଁ ପ୍ରତ୍ୟେକ ଶାଗରେ କ୍ଷୀର ଦେଇ ତିଆରି କରେ। ତାପରେ ଭଲ ଭାବେ ଟିକେ ଗୋଳେଇ ନେବା। ଏଥର ରେଡ଼ି ହେଇଗଲା ଆମର ଶାଗ, ମାଖନ ଶାଗ। ଆପଣମାନେ ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟରେ ଲେଖି ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ, ଆଉ ଯେଉଁମାନେ ପ୍ରକୃତରେ ନୂଆ ଅଛନ୍ତି ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।